ଗୋଟିଏ ପରିବାର ଗୋଟିଏ ଟିକେଟ, ଅର୍ଥାତ୍ ଗୋଟିଏ ପରିବାରରେ ଦୁଇ ଜଣଙ୍କୁ ମିଳିବନି ଟିକେଟ। ଦେଶରେ ସର୍ବପୁରାତନ ରାଜନୈତିକ ପାର୍ଟି କଂଗ୍ରେସରେ ଏବେ ଲାଗୁ ହେବ ଏହି ନିୟମ। କିଛିଦିନ ପରେ ରାଜସ୍ଥାନର ଉଦୟପୁରରେ ହେବାକୁ ଥିବା ଚିନ୍ତନ ଶିବିରରେ ଏନେଇ ବ୍ୟାପକ ଭାବରେ ଆଲୋଚନା ହେବ। ତେବେ ଏହି ନିୟମ କେବଳ ଗାନ୍ଧୀ ପରିବାର ପାଇଁ ଲାଗୁ ହୋଇନପାରେ, କାରଣ 2024ରେ ରାହୁଲ ଗାନ୍ଧୀଙ୍କ ପରି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଲଢ଼ିପାରନ୍ତି ଲୋକସଭା ନିର୍ବାଚନ। ଗୋଟିଏ ପରିବାର ଗୋଟିଏ ଟିକେଟ ନିୟମ କରି ଯୁବ ଚେହେରାଙ୍କୁ ସୁଯୋଗ ଦେବା ପାଇଁ କଂଗ୍ରେସ ରଣନୀତି କରୁଥିବା କୁହାଯାଉଛି। ଏହା ସହିତ ବିରୋଧୀ ଯେଉଁ ପରିବାରବାଦର ଅଭିଯୋଗ ଆଣୁଛନ୍ତି, ଏହାକୁ ଦୃଢ଼ ଜବାବ ଦିଆଯାଇପାରିବ। ସେପଟେ ଏହି ନିୟମ ଲାଗୁ ହେଲେ ଯେଉଁ ନେତାମାନେ ଦୁଇଟି ଟିକେଟ ବା ସେମାନଙ୍କ ପରିବାର ପାଇଁ ଟିକେଟ ଚାହୁଁଥିବେ, ସେମାନଙ୍କୁ ଆଉ ଏହି ସୁବିଧା ମିଳିବ ନାହିଁ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସର ଏହି ଆଭିମୁଖ୍ୟ ବା ଏହି ଚିନ୍ତାଧାରାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଟାକ କୁହାଯାଉଛି ଗୋଟିଏ ପରିବାରକୁ ଗୋଟିଏ ଟିକେଟ, ଏ କଥା କୁହାଯାଉଛି, କିନ୍ତୁ ଅଧିକାଂଶ ସମୟରେ ଏଇଟା ଗୋଟେ ସ୍ଲୋଗାନ ହେଇକିରି ରହୁଛି। ଆମେ ଅତୀତରେ ଦେଖିଛେ, ଯେତେବେଳେ ବିଜୁ ଜନତା ଦଳ ଆସିଲା, ଗୋଟିଏ ପରିବାରରୁ ଗୋଟିଏ ଟିକେଟ କଥା କହିଥିଲା। ତାପରେ କୁହାଯାଇଥିଲା ଗୋଟିଏ ବ୍ୟକ୍ତି ଗୋଟିଏ ପଦବୀ। କୌଣସି ରାଜନୈତିକ ଦଳ ଅଧିକାଂଶ ସମୟରେ ଏ ସ୍ଲୋଗାନର ପୁନରାବୃତ୍ତି କରନ୍ତି ସତ, କିନ୍ତୁ ଯେତେବେଳେ ଏଇ କଥାଟାକୁ, ଏ ନୀତିଟାକୁ ପରିପାଳନ କରିବା କଥା ଆସେ କିମ୍ବା ନୀତିଟାକୁ ପୁରା ସିନସିୟରଲି ନିଷ୍ଠା ଓ ଆନ୍ତରିକତାର ସହିତ ପାଳନ କରିବା କଥା ଆସେ, କେହି ୟାକୁ ପାଳନ କରିନାହାନ୍ତି। ବରଂ ଆମେ ଦେଖିଥାଉ ଗୋଟିଏ ଗୋଟିଏ ପରିବାରରୁ ଦୁଇ ଦୁଇ ଜଣ ସଦସ୍ୟଙ୍କୁ ଦିଆଯାଇଥାଏ। ଆମେ ସେଗୁଟାକ ଆପଣ ଏବେ ବି ଦେଖୁଥିବେ, ଆମେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ପ୍ରାୟତଃ ଅଧିକାଂଶ ସମୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ, ଆପଣ ବିଜେପି କଥା ଯଦି ଦେଖିବେ ତ ଉଦାହରଣ ଦିଆଯାଇପାରେ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏଠି ଏମଏଲଏ ଥିଲେ, କେନ୍ଦ୍ରରେ ତାଙ୍କ ବାପା ମନ୍ତ୍ରୀ ଥିଲେ। ସେମିତି ଆପଣଙ୍କର କଂଗ୍ରେସରେ ଯଦି ଦେଖିବେ, ଚିରଞ୍ଜୀବ ରଞ୍ଜୀବ ଗୋଟେ ସମୟରେ ଜଣେ ବିଧାୟକ, ଜଣେ ସାଂସଦ ଥିଲେ ଏବଂ ବିଜୁ ଜନତା ଦଳରେ ତାର ଉଦାହରଣ ଅନେକ ଅଛି। ରାମକୃଷ୍ଣ ପଟ୍ଟନାୟକ ଯେତେବେଳେ ଏଠି ମନ୍ତ୍ରୀ ଥିଲେ, ତାଙ୍କ ସ୍ତ୍ରୀ ସାଂସଦ ଥିଲେ। ଏମିତି ଯେତେବେଳେ କାଳନ୍ଦୀ ବେହେରା, ତାଙ୍କ ପୁଅ
ଘୋଷଣା ବଡ଼ କଥା ନୁହେଁ, ବାସ୍ତବରେ ତାକୁ କେମିତି କାର୍ଯ୍ୟକାରୀ କରାଯାଉଛି ଏବଂ ପାଳନ କରାଯାଉଛି ତାହା ହିଁ ସବୁଠୁ ବଡ଼ କଥା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ।